ଚାମ୍ପିଆନସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ଯୋଦ୍ଧା ଚୟନ। 15 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ। ରୋହିତ ଶର୍ମା ଅଧିନାୟକ, ଗିଲ୍ ଉପ ଅଧିନାୟକ। ଆଉ ଦଳକୁ ଫେରିଲେ ସାମି, ବୁମରାଙ୍କ ଟିକଟ କନଫର୍ମ। ଫେବୃଆରୀ 19ରୁ ଆରମ୍ଭ ହେବ ଚାମ୍ପିଆନସ ଟ୍ରଫି, ଯାହା ମାର୍ଚ୍ଚ 9 ପର୍ଯ୍ୟନ୍ତ ଖେଳାଯିବ। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ଦଳ ଘୋଷଣା କରାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତର 15 ଜଣିଆ ଦଳ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ସେହି ସମୟରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ଉପସ୍ଥିତ ଥିଲେ। ଚାମ୍ପିଅନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର କମାଣ୍ଡର ରୋହିତ ଶର୍ମାଙ୍କ ହାତରେ ରହିବ। ସେହିପରି ଶୁଭମନ ଗିଲ୍ଙ୍କୁ ଦଳର ଉପ ଅଧିନାୟକ କରାଯାଇଛି। ବିରାଟ କୋହଲି, କେଏଲ୍ ରାହୁଲ ଏବଂ ଶ୍ରେୟସ ଆୟର ମଧ୍ୟ ଦଳରେ ଚାନ୍ସ ପାଇଛନ୍ତି। ଯଶସ୍ୱୀ ଜୟସ୍ୱାଲ ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ଦଳରେ ଚୟନ କରାଯାଇଛି। କିନ୍ତୁ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ଚାନ୍ସ ମିଳିନି। କହିବାକୁ ଗଲେ ଚାମ୍ପିଅନ୍ସ ଟ୍ରଫିରେ ମୋଟ ଆଠଟି ଦଳ ଖେଳିବେ, ଯାହାକୁ ଦୁଇଟି ଗ୍ରୁପରେ ବିଭକ୍ତ କରାଯାଇଛି। ଟିମ୍ ଇଣ୍ଡିଆ ଗ୍ରୁପ୍ ଏରେ ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ସହିତ ଅଛି। ଗ୍ରୁପ୍ ପର୍ଯ୍ୟାୟରେ ତିନୋଟି ଦଳ ବିପକ୍ଷରେ ଗୋଟାଏ ଲେଖାଏଁ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଏହି ଟୁର୍ଣ୍ଣାମେଣ୍ଟରେ 20 ଫେବୃଆରୀରୁ ତାର ଅଭିଯାନ ଆରମ୍ଭ କରିବ। ଏହି ମ୍ୟାଚ୍ରେ ଏହା ବାଂଲାଦେଶ ସହିତ ମୁକାବିଲା କରିବ। ତାପରେ ଟିମ୍ ଇଣ୍ଡିଆ ପାକିସ୍ତାନ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଖେଳିବ। ଏହି ମ୍ୟାଚ୍ 23 ଫେବୃଆରୀରେ ଖେଳାଯିବ। ଏହାପରେ ଗ୍ରୁପ୍ ଶେଷ ମ୍ୟାଚ୍ରେ ଏହା ମାର୍ଚ୍ଚ 2 ତାରିଖରେ ନ୍ୟୁଜିଲାଣ୍ଡ ସହିତ ମୁକାବିଲା କରିବ। ଏହାପରେ ସେମିଫାଇନାଲ ଏବଂ ତାପରେ ଫାଇନାଲ ଖେଳାଯିବ। ବର୍ତ୍ତମାନ ଟିମ୍ ଇଣ୍ଡିଆର ଚାମ୍ପିଆନସ ଟ୍ରଫି ପାଇଁ ଖେଳାଳିଗୁଡ଼ିକ ହେଲେ ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍ ଉପ ଅଧିନାୟକ, ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ୍ ରାହୁଲ, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଯଶସ୍ୱୀ ଜୟସୱାଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ୱାଶିଂଟନ ସୁନ୍ଦର।